ସରି ସମସ୍ତଙ୍କୁ, ମୋର ଭୁଲ ହେଇଯାଇଛି କି ବାବୁସାନ୍ ନାଁରେ ସେ ନଣ୍ଡା ହେଲାନି କାହିଁକି, କ'ଣ ପାଇଁ ନଣ୍ଡା ହେଲାନି ସେ ବିଷୟରେ କହିଥିବାରୁ ନିଜକୁ କ୍ଷମା ମାଗୁଛି। ଆମର ଭୁଲ ହେଇଛି ଏଇଥିପାଇଁ କାହିଁକି ନା ମୁଁ ନ ଜାଣି ଗୋଟେ ଭିଡ଼ିଓ କରିଦେଇଥିଲି କି ସେ ଭିଡ଼ିଓରେ ମୁଁ କହିଥିଲି ବାବୁସାନ୍ ମହାନ୍ତି ନଣ୍ଡା ହେଇନାହାନ୍ତି, କିନ୍ତୁ ତାଙ୍କ ପୁଅ, ବାବୁସାନଙ୍କ ପୁଅ ବି ନଣ୍ଡା ହେଇନାହାନ୍ତି। କିନ୍ତୁ କିଛି ଭାଇମାନେ ମୋତେ କମେଣ୍ଟ ଦେଇଥିଲେ କି ଭାଇ, ବାବୁସାନ ପୁଅ ନଣ୍ଡା ହେଇଛନ୍ତି, ତମେ କାହିଁ ମିଛ କହିଲ, ଆଉ ସେଇଥିପାଇଁ ତମେ ଭୁଲ ମାଗିବା ଦରକାର। ସେଥିପାଇଁ ଆଜି ମୁଁ ଭୁଲ ମାଗୁଛି। ସେଠି କିଛି ଲୋକ ବି କହିଲେ ଏଠି ଅନୁଭବ ମହାନ୍ତିର ବି ଭୁଲ ଅଛି କି ଅନୁଭବ ମହାନ୍ତି ନଣ୍ଡା ହେଇନଥିଲେ, ତାକୁ କାହିଁ ରୋଷ୍ଟ କରିନଥିଲ, ଆଉ ଖାଲି ବାବୁସାନକୁ କାହିଁ କହୁଛ? ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି କିଛି କମେଣ୍ଟ ମୋତେ ଆସିଥିଲା କି ଯେଉଁ କମେଣ୍ଟରେ କିଛି ଭାଇମାନେ ମୋତେ କହିଲେ କି ବାବୁସାନ୍ ମହାନ୍ତି ନଣ୍ଡା ନହେଲେ ନାହିଁ, ତା ପୁଅ ବି ନଣ୍ଡା ହେଇଥିଲା, ଆଉ ତମେ କିଛି ନ ବୁଝି ନ ଶୁଣି ଜଣକୁ ଖରାପ କହିଲ, ତମେ ଭୁଲ ମାଗିବା ଦରକାର କି ବାବୁସାନ୍ ମହାନ୍ତି ଯାହା କରିଛି ଠିକ୍ କରିଛି, କି ବାବୁସାନ୍ ମହାନ୍ତି ତା ନିଜ ଫିଲ୍ମ ପାଇଁ ହଉ କି ସେ ଯାହା ବି ହଉ, ତା ପର୍ସନାଲ ମ୍ୟାଟରରେ ତମେ କାହିଁ ମୁଣ୍ଡ ପୁରଉଛ?
कौन है ये लोग?
ମୁଁ ସେଇ ଭାଇମାନଙ୍କୁ ପଚାରୁଛି, ହିନ୍ଦୁ ଧର୍ମ ଭିତରେ ଯଦି ଜଣେ କିଛି ଭୁଲ କଲେ ସମସ୍ତେ ବାହାରିକି କହୁଛ, କାହିଁ କହୁନ ସେ ହିନ୍ଦୁ ଧର୍ମରୁ ବାହାରକୁ ପଳେଇଛି? ଏମିତି କିଛି ଭାଇଙ୍କ ମନ ଭିତରେ ବହୁତ ଚିନ୍ତାଧାରା ଅଛି, ଆଉ ସେ ସବୁ ଜିନିଷକୁ ଦୂର କରିବା ପାଇଁ ଆଜିର ଏଇ ଛୋଟ କ୍ଲିପ୍ଟେ ମୁଁ ଚଲାଉଛି, ଆଗେ ଦେଖନ୍ତୁ। ଯେଉଁ ଭାଇମାନେ ମୋତେ କହୁଥିଲେ କି ବାବୁସାନ୍ ମହାନ୍ତି ତା ପୁଅ ବି ନଣ୍ଡା ହେଇଥିଲେ, ଦେଖ ଭଲ କି ଦେଖ, ଯେଉଁ ବ୍ରାହ୍ମଣ ଭୋଜନ ଦେଉଛନ୍ତି, ଯେଉଁ ପଣ୍ଡିତମାନଙ୍କୁ ଖାଇବାକୁ ଦେଉଛନ୍ତି, ସେଠି ତା ପୁଅ ବି ଦାନ କିଛି କରୁଛନ୍ତି। ଖାଇସାରିଲା ପରେ ନଣ୍ଡା ହେଇଛି ନା? ହଁ, ନଣ୍ଡା ହେଇଛି। ଆଉ ସମସ୍ତେ କହିଲେ କି ଭାଇ, ତମେ ଭୁଲ କାହିଁ ମାଗୁଥିଲ? ଆରେ, ମୁଁ ସେଇ ଅନ୍ଧଭକ୍ତମାନଙ୍କୁ କହିଲି କି ଯେଉଁ ଅନ୍ଧଭକ୍ତମାନେ ଏବେ ବି ତା ପ୍ରେମରେ ଉବୁଟୁବୁ ହେଉଛନ୍ତି, ଆଉ ସେଇ ଅନ୍ଧଭକ୍ତମାନେ ଯେଉଁମାନେ ହିନ୍ଦୁ ଧର୍ମକୁ ବିରୋଧ କରିଥିଲେ, ସେଇମାନେ ସେତେବେଳକୁ ତାଙ୍କର ପଛ ଫାଟି ଯାଉଛି କି ଏତେ ସାରା ପଛ ଫାଟିଛି ଯେ ବାବୁସାନ୍ ମହାନ୍ତି ଯାହା ବି କଲେ ତାକୁ କିଛି ଦେଖାଯାଉ ନାହିଁ।
कौन है ये लोग?
ଅନୁଭବ ମହାନ୍ତି ବାହା ହେବାକୁ ନେଇ କଣ୍ଟ୍ରୋଭର୍ସି କରିସାରିଲେଣି। ଅନୁଭବ ମହାନ୍ତି ଯେଉଁଟା କଲେ ଭୁଲ, ଆଉ ତ କିଛି ମାନେ ଚୋଚଲା ଅଛନ୍ତି। ନେକ୍ସଟ ଭିଡ଼ିଓ ଯାହା କହିଥିଲେ, ଯାହା ମୁଁ ଯାହା ନାଁ ଦେଉଛି ବୋଦା ମୁହାଁ, ସେ ପ୍ରତିଦିନ ଏବେ ରାଜନୀତିକି ଛାଡ଼ିକି ଅନୁଭବ ମହାନ୍ତି ତାର ଚର୍ଚ୍ଚା କରୁଛି, ଆଉ ଅନୁଭବ ମହାନ୍ତିକି ସବୁବେଳେ ସେ ଖରାପ କହୁଛି, ପଏଣ୍ଟ ଟୁ ପଏଣ୍ଟ ଖରାପ କହୁଛି। ତା ନାଁ କ'ଣ ଗୋଟେ ଲେଙ୍କା କି କ'ଣ ଗୋଟେ ବଙ୍କା, ମୁଁ ଜାଣିନାହିଁ।
मारो मुझे मारो।
ଜାଣିଛି, କିନ୍ତୁ ତା ନାଁ କହୁନି। କ'ଣ ଗୋଟେ ଲେଙ୍କା ବଙ୍କା ହେଇଛି ସେ ପିଲାଟା। ସେ ନିଜକୁ ନିଜ ବହୁତ ଫେମସ୍ ଭାବୁଛି, ଆଉ ନିଜକୁ ନିଜ ସେ ଯେଉଁଟା କହୁଛି ସମସ୍ତେ ଠିକ୍ ଭାବୁଛି, ସେଟା ସମସ୍ତେ ଠିକ୍, ଆଉ ଯେଉଁଟା ଲୋକମାନେ କହୁଛନ୍ତି ସେଟା ବି ଠିକ୍। ଆଉ ଯେଉଁ ତା କମେଣ୍ଟ ଦେଖିଲା ପରେ ସେ ତ କମେଣ୍ଟ ପଢ଼ୁନାହିଁ, ସେ ଯେଉଁ ଯାହା କହୁଛି ତାର ପାର୍ଟର କମେଣ୍ଟ କେବେ ପଢ଼ିନାହିଁ, ସେଇଥିପାଇଁ। ଛାଡ଼ ତା କଥା, ତ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ଆଜି କହିବି ବାବୁସାନ୍ ମହାନ୍ତି ଯିଏକି ହିନ୍ଦୁ ଧର୍ମକୁ ବିରୋଧ କରିଛନ୍ତି, କାହିଁକି ମୁଖାଗ୍ନି ଦେଲା ପରେ ବି ନିଜର ପରିବାର ସହ ଗୋଟେ ପୁଅ ଥିଲେ ନା ସିଏ ନଣ୍ଡା ହେଇଥିଲେ ନା। କିଛି ଲୋକ ଏଇନା କହିବେ କି ଭାଇ, କାହିଁ ବାବୁସାନ୍ ମହାନ୍ତି ଉପରେ କହୁଛ, ଅନୁଭବ ମହାନ୍ତି ଉପରେ କୁହ। ହଉ ଛାଡ଼, ଆଜି ଅନୁଭବ ମହାନ୍ତି ଉପରେ କହିବା, ଭାଇଜାନଙ୍କ ଉପରେ। ସେ କ'ଣ ଭୁଲ କରିଛନ୍ତି, ନଣ୍ଡା କାହିଁ ନ ହେଇଥିଲେ, ଆଉ ତା ଦେଖା ଦେଖି ଇଏ କାହିଁ ନଣ୍ଡା ହେଲେ ନାହିଁ? ବାସ୍, ଏଇଆ ତ ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଛି ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଆଜି ସମସ୍ତଙ୍କୁ ଦେଉଛି। ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ବାବାଙ୍କ ଟାଇମ୍ରେ ନଣ୍ଡା ନ ହେଇଥିଲେ, ସେତେବେଳେ ତାଙ୍କର ସବୁ କାମ ଚିକୁ ମାନେ ତାଙ୍କ ସାନ ଭାଇ ସବୁ କରିଥିଲେ। ଯେହେତୁ ବାପର ଦୁଇ ପୁଅ ଥିଲେ, ଜଣେ ବଡ଼ ଆଉ ଜଣେ ସାନ। ଯଦି ବଡ଼ ନ କଲା ନାହିଁ, ସାନ ସବୁ କଲା। ରୀତି ନିୟମ ଯାହା କିଛି ଅଛି ସବୁ କିଛି କରିଥିଲେ। ସେଟାକୁ ତମେ ଏତେ ସାରା କଣ୍ଟ୍ରୋଭର୍ସି କରିଦେଲ, କାହିଁକିନା 4.5 କୋଟି ଓଡ଼ିଆଙ୍କ ନଜର ଆଉ ଲକ୍ଷ୍ୟ ଭିତରେ ଜଣେ ହିଁ ପଡ଼ିଥିଲେ, ସେ ହେଉଛନ୍ତି ଅନୁଭବ ମହାନ୍ତି। କେମିତି ତାଙ୍କୁ ବଦନାମ କରିବା, କେମିତି ତାଙ୍କୁ ଖରାପ କହିବା, କେମିତି ତାକୁ ବଦନାମ କରିବା, କେମିତି ତାଙ୍କୁ ଖରାପ କହିବା, ଯେଉଁ ଜିନିଷଟାକୁ ଲାଗି ପଡ଼ିଥିଲେ କି ସବୁବେଳେ ତାକୁ ଜଣକୁ ଖରାପ କହିବା ଦରକାର, ଆଉ ସେଇଥିପାଇଁ କଣ୍ଟ୍ରୋଭର୍ସି କରିଦେଲେ କି ସେଟା ସେ ହେଲାନି କାହିଁକି, ଏଟା ହେଲାନି କାହିଁକି। ସେ ଯାହା ବି ବିବାଦ କରିଥିଲେ କରିଥିଲେ, ଗଲା। ଏବେ ରିସେଣ୍ଟ ଅନୁଭବ ମହାନ୍ତି ପରେ ପରେ ବାବୁସାନ୍ ମହାନ୍ତି, ଯେହେତୁ ସିଏ ଆସିଥିଲେ ମାର୍କେଟକୁ, କାହିଁକି ତାଙ୍କ ବାପାଙ୍କ ଗଲା ପରେ ବି ବାବୁସାନ୍ ମହାନ୍ତି ନଣ୍ଡା ହେଲେନି, କେହି ବି ପାଟି ଫିଟେଇ ଆଲୋଚନା କଲେନି।
କି ଗୋଟିଏ ପୁଅ ନଣ୍ଡା ହେଲାନି କାହିଁକି, କ'ଣ ପାଇଁ ନଣ୍ଡା ହେଲାନି? ସିଏ ନଣ୍ଡା ନହେଲା, ତା ବାବୁସାନର ପୁଅ ବି ନଣ୍ଡା ହେବା କଥା, ସିଏ ବି ହେଲାନି। କେହି ସବୁ ପାଟିରେ ଚୁପ୍, ତାଲା ବନ୍ଦ କରି ସମସ୍ତେ ବସି ପଡ଼ିଲେ। କାହିଁକି ନା ଇଏ ହେଉଛି ଅନୁଭବ ମହାନ୍ତି ନୁହଁ ନା। ଯଦି ଅନୁଭବ ମହାନ୍ତି ଏତିକି କରିଥାନ୍ତେ, ତା ପଛରେ ପୁରା କୁକୁର ଭଳିଆ ସବୁ ଲାଗିଯାଇଥାନ୍ତେ କି ଏତେ ସାରା କୁକୁର ଭଳିଆ ଲାଗିଥାନ୍ତେ, ଭୁକ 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 ଭୁକୁଥାନ୍ତି। କାହିଁକି? ଓ ସିଏ ହେଉଛନ୍ତି ଅନୁଭବ ମହାନ୍ତି ହେଉଛନ୍ତି ସୁପରଷ୍ଟାର, ବାବୁସାନ ମହାନ୍ତି କୌଣସି ଷ୍ଟାର ନୁହଁ। ଆଉ ବାବୁସାନ ମହାନ୍ତି ଯାହା ବି କିଛି ଭୁଲ କରିବ କି ସେ ଯେଉଁଟା ବି କଲା, ସେଟା ଭୁଲରେ ଗଣଦା ପୁଅ ନାହିଁ କି ଗଣ ହେବ ନାହିଁ। ସେ ହେଉଛି ପଣ୍ଡିତ ପୁଅ, ମାଙ୍କଡ଼ ମାଇଲେ ଦୋଷ ନାହିଁ। ବାବୁ
मारो मुझे मारो।
ମାଙ୍କଡ଼ ମାଇଲେ ବି ତା ପାଇଁ ହଜାର ପାପ ଆଉ ହଜାର ଦୋଷ ନଦା ଦିଆଯିବ। କାହିଁକି ନା ତୁ ଏଇଟା କରିଛୁ ଭୁଲ, ଏଟା ଭୁଲ, ଏଟା ଭୁଲ, ଠିକ୍ କରିବାକୁ ବାଷ୍ଟ। ଯେହେତୁ ସେଇ ଟାଇମ୍ରେ ରିସେଣ୍ଟ ଅନୁଭବ ମହାନ୍ତିଙ୍କର ମ୍ୟାରେଜ୍ ସରିଗଲା, ଯେହେତୁ ଜାଗୃତି ଶୁକ୍ଲାଙ୍କ ସହିତ କି ସେଇ ଟାଇମ୍ରେ ବହୁତ ମିଡ଼ିଆ ଭାଇମାନେ ମାନେ ତାଙ୍କ ସେ ଯେତିକି ଆକ୍ଚୁଆଲି ଅନୁତାପ କରୁନାହାନ୍ତି, ଯାହାକୁ ଯିଏ ଡିଭୋର୍ସ ଦିଆଯାଇଛି, ଯାହାକୁ ଡିଭୋର୍ସ ଦିଆଯାଇଛି, ସେ ଯେତିକି ଅନୁତାପ କରୁନାହାନ୍ତି, କିଛି ମିଡ଼ିଆ ଭାଇମାନେ ଏମିତି ବନେଇ ଚୁନେଇ କହୁଛନ୍ତି ମୁଁ ଭୁଲ ହେଇଗଲା। ସେ ଯେଉଁ ବାଇଟ୍, ସେ ଭିଡ଼ିଓ ଦେଖିଲା ବେଳକୁ ନିଜ ଆଖିରେ ଲୁହ ଆସିଯାଉଛି, ଛାତିକୁ କୋହ ଆସିଯାଉଛି। ସତରେ କ'ଣ ଏତେ ଯନ୍ତ୍ରଣା, ଏତେ କଷ୍ଟ, କାହିଁ ଏମିତି କରୁଛ? ଆରେ ତମମାନେ ବି ସୁଧୁରିବନି। କିଛିଟା ଅଛନ୍ତି ବୁମ୍ ଫୁମ୍ ନେଇ ଲଗେଇ ଦେଉଛନ୍ତି, ଯାହା ମନକୁ ଆସି ସେଇଆ କହୁଛନ୍ତି। ଆଉ ବିଶେଷ କରି ଯେଉଁଟା ଠିକ୍ କି ସେଇଟା ଭୁଲ। ଆଉ ମୋର ଏଇଥିପାଇଁ ମୁଁ କିଛି ବାବୁସାନ ମହାନ୍ତି ଉପରେ ଆପଣ ନେକ୍ସଟ ଭିଡ଼ିଓ କିଛି ଆଣିବାକୁ ମୋର ଇଚ୍ଛା ନଥିଲା କି ଆଣିନଥାନ୍ତି। କିଛି ଅନ୍ଧଭକ୍ତ, କିଛି ଭାଇ ପ୍ରେମୀ ଆଉ କିଛି ଭାଇଚାରାର ଭଲ ପାଇବା ପାଇଁ ଲୋକମାନେ ଖରାପ କମେଣ୍ଟ ଦେଇଥିଲେ।
कौन है ये लोग?
ଆଉ ବିଶେଷ କରି ସେଇ ଭାଇମାନଙ୍କୁ, ଭାଇ ଭିଡ଼ିଓ ତ ଚଲେଇଦେଲି, ସମସ୍ତେ ଦେଖି ସାରିଲ। ଏବେ ଠିକ୍ ମୁଁ କହିଥିଲି କି ଭୁଲ କହିଥିଲି, ନିଶ୍ଚୟ କମେଣ୍ଟ ଦେବେ। ଆଉ ଏଠି କିଏ ଭୁଲ କରୁଛି ଆଉ କିଏ ଠିକ୍ କରୁଛି, ସେଇଟା ବି କମେଣ୍ଟ ଦେବେ। ଅନୁଭବ ମହାନ୍ତି ଯାହା କଲା ସେଟା ଠିକ୍ କରିଛି, ବାବୁସାନ ମହାନ୍ତି ଯାହା କଲା ସେଟା ଠିକ୍ କରିଛି, ନିଶ୍ଚୟ ଆପଣ କମେଣ୍ଟ ଦେବେ। ଆଉ ନେକ୍ସଟ ରଜ ପାଇଁ ଗୋଟେ ଦମଦାର ମୁଭି ଆସୁଛି। ବହୁତ ଭାଇଙ୍କର କମେଣ୍ଟ ଆସିଥିଲା କି ରଜ ପାଇଁ କ'ଣ ମୁଭି ଆସୁଥିଲା ଆଉ କ'ଣ ମୁଭି ଆସିବ କି ନାହିଁ, ସେଇଟା ନେକ୍ସଟ ମୁଁ ତୁମକୁ କହିଦେବି। ଆଉ ବାବୁସାନ ମହାନ୍ତି ନଣ୍ଡା ନ ହେବା ପଛର କାରଣ କ'ଣ ମୁଁ କହିଦେବି। ସମସ୍ତେ କହିବେ ଭାଇ ଗୋଟେ ଫିଲ୍ମ ଆଉଛି, ଗୋଟେ ଫିଲ୍ମ ପାଇଁ ହିନ୍ଦୁ ଧର୍ମକୁ ବିରୋଧ କରିବା ଠିକ୍ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ କରିବେ ଆଉ ମିଠା ମିଠା କମେଣ୍ଟ ଦେବେ, ମୁଁ ଯେଉଁଟା କହିଲି ଠିକ୍ କି ଭୁଲ। ଆଉ ଯଦି ଠିକ୍ କହିଛି ସପୋର୍ଟ ରହିବ, ଆଉ ଯଦି ଭୁଲ କହିଛି ସପୋର୍ଟ ଦିଅ, କାହିଁକିନା ଆପଣଙ୍କ ଭଲ ପାଇ ଆପଣ ସପୋର୍ଟ ନିହାତି ଦରକାର। ବାସ୍ ଆଜି ପାଇଁ ଏଇଠି ରହୁଛି। ଦେଖା ହେବା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। କିଏ ଠିକ୍ କିଏ ଭୁଲ କହିବି। ତାପରେ ନେକ୍ସଟ ଗୋଟେ ମୁଭି ଆଣି ଫିଲ୍ମର ରିଭ୍ୟୁ ଦେବି, ଯାହାର ନାଁ ହେଉଛି ଘମାଘୋଟ। ଘମାଘୋଟକୁ ଯିଏ ଖରାପ କହିବ,
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ଡାଇରେକ୍ଟ ବାଇଟ୍ ଶୁଣନ୍ତୁ, ଛାଡ଼ିବେନି ସେ କାହାକୁ, ଖରାପ କହିବନି। ଭଲ
ଯଦି ସେମିତି କିଏ କହିଥିବ ଯେ ଯୋଉମାନେ
ହେଲେ ଦେଖ, ଖରାପ ହେଲେ ବି ଦେଖ, କହିପାରିବନି। ଫାଷ୍ଟ ଷ୍ଟାର୍ଟିଂରୁ ୱାର୍ଣ୍ଣିଂ ଦିଆହେଉଛି। ତାପରେ ନେକ୍ସଟ ଟାଇମ୍ ରିଭ୍ୟୁ ଆଣିବି ଘମାଘୋଟର। ଆଉ ଆଜି ପାଇଁ ଏଇଠି ରହୁଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଜାଗୃତି ସୁପ୍ନାନ ଅନୁଭବ ଭାଇ ଯାହା କଲେ ଠିକ୍ କଲେ କି ନାହିଁ, ବାବୁସାନ ମହାନ୍ତି ଯାହା କରୁଛି ଠିକ୍ କରିଛି ନାହିଁ, ଆଉ କିଛି ମିଡ଼ିଆ ଭାଇମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନାହିଁ, ସେଟା ନିଶ୍ଚୟ ରିଭ୍ୟୁ ଦେବେ। ବାସ୍ ଆଜି ପାଇଁ ଏଇଠି ରହୁଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ ଆପଣଙ୍କ ସହିତ, ଆପଣଙ୍କ ମତ ସହ। Bye, love you.